ଆରେ ରୋହନ, ଆମେ ସେ ଜମି ଡିଲ୍ଟା ଫାଇନାଲ୍ କରିଦେଇଛୁ, କିନ୍ତୁ ସେଠି କ'ଣ କରିବା ସେ ବିଷୟରେ କିଛି ଫାଇନାଲ୍ କରିନୁ। ମୋ ମତରେ ଥରେ ତୋର ଆଉ ଗୋବିନ୍ଦାର ଯାଇକି ସେଠି ଦେଖ କ'ଣ ହେଇପାରିବ।
ହଁ, ଠିକ୍ ଅଛି ଦାଦା।
ମାମା, ଆପଣ ବି ଗୋବିନ୍ଦା ଆଉ ରୋହନଙ୍କ ସହିତ ଚାଲିଯାଆନ୍ତୁ ନା। ଯାହା ହେଲେ ବି ଜଣେ ଗୁରୁଜନ ଲୋକ ତାଙ୍କ ସହିତ ରହିବା ନିହାତି ଦରକାର। କେତେବେଳେ ଦରକାର ପଡ଼ିଲେ ଆଡ଼ଭାଇସ୍ ତ ଦେଇପାରିବେ ନା।
ଶୁଣ ଦେବକୀ, ଆମ ଘରେ ଏସବୁ କାମ ପୁରୁଷ ଲୋକମାନେ ବୁଝନ୍ତି। ତୁ ଏସବୁ କାମରେ ମୁଣ୍ଡ ପୁରାଇବା କିଛି ଦରକାର ନାହିଁ। ତୁ କେବଳ ଘର କାମରେ ଧ୍ୟାନ ଦେ। ଆଉ ତା ଛଡ଼ା କିଛି କାମ ମହିଳାମାନେ ନ କରିବା ହିଁ ଭଲ ହେବ।
ହଁ ମାମା, ଆପଣ ଠିକ୍ କହୁଛନ୍ତି। କିଛି କାମ ଘରର ପୁରୁଷ ଲୋକ କରିବା ହିଁ ନିହାତି ଦରକାର, ସେଥିରେ ସ୍ତ୍ରୀ ଲୋକ ମୁଣ୍ଡ ପୁରେଇବା କଥା ନୁହେଁ।
ଯା ହଉ ବୁଝିଗଲା, ନହେଲେ ଏବେ ଆହୁରି ପ୍ରଶ୍ନ ପଚାରିଥାନ୍ତା।
ଆଚ୍ଛା ଦାଦା, ମୁଁ କ'ଣ ଶୁଣିଲି ଏଥର ଆମ କନଷ୍ଟିଚ୍ୟୁଏନ୍ସିରୁ ଲେଡ଼ିଜ୍ ପ୍ରାର୍ଥୀ ଠିଆ ହେବା କମ୍ପଲସରି କରିଦେଇଛନ୍ତି?
ହଁ ଦେବକୀ, ତୁ ଏକଦମ ଠିକ୍ ଶୁଣିଛୁ। ଏଥର ଆମ କନଷ୍ଟିଚୁଏନ୍ସିରୁ ମହିଳା ପ୍ରାର୍ଥୀ ଠିଆ ହେବା ନିହାତି ନେସେସରି, ଆଉ ସେଇଟା କମ୍ପଲସରି ବି।
ଆଚ୍ଛା, ତା ମାନେ ଏଥର ପୁରୁଷଙ୍କ କାମ ସବୁ ମହିଳାମାନେ କରିପାରିବେ ନାଇଁ?
ତାହେଲେ ଦାଦା, ଏଥର ଆପଣ କାହାକୁ ଛିଡ଼ା କରିବେ ବୋଲି ଭାବିଛନ୍ତି?
ଆରେ ଠିକ୍ କଥା ପଚାରିଛୁ, ମୁଁ ପୁରା ଭୁଲି ଯାଇଥିଲି ଗୋଟେ କଥା କହିବା ପାଇଁ। ଏଥର ଆମ କନଷ୍ଟିଚୁଏନ୍ସିରୁ ଆନି ହିଁ ମହିଳା ପ୍ରାର୍ଥୀ ଭାବେ ଠିଆ ହେବ।
ବାପା, ସତରେ ଏସବୁ ଫାଇନାଲ ହେଇଯାଇଛି ନା ଏଇଟା ଗୋଟେ ପ୍ରପୋଜାଲ?
ଆରେ ନାଇଁ ମା, ତୋର ଠିଆ ହେବାଟା ପୁରା ଫାଇନାଲ। ଦେଖ ଆନି, ମୋର ତୋ ଉପରେ ବହୁତ ଆଶା ଅଛି, ଆଉ ମୁଁ କନଫର୍ମ ତୁ ନିଶ୍ଚୟ ଜିତିବୁ।
ହଁ ଦାଦା, ଏଥର ଇଲେକ୍ସନରେ ଆନି ଏକଦମ ନିଆଁ ଲଗେଇଦେବେ।
ସିଏ ନିଆଁ ଇଲେକ୍ସନରେ ଲଗାଉଛି ନା ସିଏ ମଲା ପରେ ତମେମାନେ ତା ମୁହଁରେ ନିଆଁ ଦେଉଛ, ସେଇଟା ବାସ୍ ଆଉ କିଛି ଦିନରେ ଜଣାପଡ଼ିଯିବ।
ଆନି, କ'ଣ ହେଲା ମା? ତୁ ଇଲେକ୍ସନରେ ଠିଆ ହେବୁ ନା ନାହିଁ?
ହେ ସାଇ ବାବା, ବାପା ମୋ ଉପରେ ଏତେ ଆଶା ରଖିଛନ୍ତି, ହେଲେ ଏବେ ମୁଁ କ'ଣ କରିବି? ତାଙ୍କୁ କ'ଣ ଉତ୍ତର ଦେବି?
ଗୋବିନ୍ଦା, କ'ଣ ହେଲା?
ପାଣି।
ବାପା, କ'ଣ ହେଲା ତୋର? ଠିକ୍ ଅଛୁ ତ?
ବ୍ୟସ୍ତ ହୁଅନ୍ତୁନି ବାପା, ମୋର କିଛି ହେଇନି, ବାସ୍ ତଣ୍ଟିରେ ଟିକେ ଖାଇବା ଲାଗିଗଲା।
ଏବେ ଠିକ୍ ଠାକ୍ ତ?
ହଁ ବାପା, ମୁଁ ପୁରା ଠିକ୍ ଅଛି।
ଶୁଣୁ, କାଲି ରୋହନ ଆଉ ତୁ ସେ ଜମି ଦେଖିବାକୁ ଚାଲିଯା।
କାଲି ଯିବୁ?
ହଁ, କାଲି ଯାଅ। ତୋର କିଛି କାମ ଅଛି କି?
ନାଇଁ ନାଇଁ ବାପା, ତାଙ୍କର କାଲି କିଛି ବି କାମ ନାହିଁ, ସେ ଯେମିତି ହେଲେ ବି ଯିବେ।
କଥା କ'ଣ, ଆନି ମୋତେ ଘରୁ ବାହାର କରିବାରେ କାହିଁ ଲାଗିଛନ୍ତି? ୟା ପଛରେ ଆଉ କିଛି କାରଣ ନାହିଁ ତ? ଆନି, ମୁଁ ବାପାଙ୍କୁ କନଭିନ୍ସ କରିଦେଇଛି, ଭାଇ ଆଉ ମୁଁ ପହରଦିନ ସେ ଜାଗା ଦେଖିବାକୁ ଯିବୁ। ସୋ କାଲି ମୋର କିଛି କାମ ନାହିଁ, ମୁଁ ପୁରା ଫ୍ରି ଅଛି। ତ ଆମେ ଯାହା ପ୍ଲାନ୍ କରିଥିଲେ ଆମେ ସେୟା ହିଁ କରିବା, ଠିକ୍ ଅଛି?
ଇଏ ତ ବଡ଼ ମୁସ୍କିଲ ହେଇଗଲା। କାଲି ତ ମୋତେ ମିଷ୍ଟିଙ୍କୁ ଦେଖା କରିବାର ଅଛି, ହେଲେ ଏବେ ମୁଁ କ'ଣ କରିବି? ତାଙ୍କୁ କେମିତି ଦେଖା କରିବା ପାଇଁ ଯିବି? ଆଉ ମୁଁ ଯଦି କାଲି ତାଙ୍କୁ ଦେଖା କରିବା ପାଇଁ ନ ଗଲି, ତାହେଲେ ସିଏ ପୁଣି ଥରେ ମୋ ଉପରେ ରାଗିଯିବେ।
ନାଇଁ ନାଇଁ, ମୁଁ ଏବେ ଆନିଙ୍କୁ କିଛି ବି ପଚାରିବିନି, ବାସ୍ ଦେଖିବି ଯେ ସିଏ ଆଗକୁ କ'ଣ କରୁଛନ୍ତି।